ବିବାହ ଏମିତି ଏକ ବନ୍ଧନ, ଯେଉଁ ବନ୍ଧନରେ ଥରେ ବାନ୍ଧି ହେଇଗଲେ ବଦଳିଯାଏ ପରିଚୟ, ବଢ଼ିଯାଏ ଦାୟିତ୍ୱ। ସେଥିପାଇଁ କୁହାଯାଏ, ଜୀବନସାଥୀ ବାଛିବା ହେଉଛି ସବୁଠୁ ଜଟିଳ ବ୍ୟାପାର। ପୁଅ ହେଉ କି ଝିଅ, ବାହାଘର କୁଣିଆ ଦେଖିବାକୁ ଗଲେ ଘରର ମୁରବୀମାନେ ଜିରାରୁ ଶିରା କାଢ଼ି ପଚାରନ୍ତି। ତେବେ ଏହାରି ଭିତରେ ବିବାହ ପାଇଁ ଏବେ ନିଜ ମନ ପସନ୍ଦର ପାତ୍ର ପାତ୍ରୀ ପାଇବା ଅନେକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିବାହ ବୟସ ଗଡ଼ି ଯାଉଛି, ହେଲେ ବିବାହ ଠିକ୍ ହୋଇପାରୁନି। ଆଉ ଯେଉଁଠି କିଛି ପ୍ରସ୍ତାବ ଆସୁଛି, କେତେବେଳେ ପ୍ରଫେସନ ମ୍ୟାଚ୍ କରୁନି ତ ପୁଣି କେତେବେଳେ କଲର ଆଉ ହାଇଟ୍ରେ କଥା ଅଟକି ଯାଉଛି। ତେବେ ଏସବୁର ସରଳ ସମାଧାନ ଓଡ଼ିଶାର ମ୍ୟାଟ୍ରିମୋନିଆଲ ସାଇଟ୍ ମ୍ୟାରେଜ ଦୁନିଆ, ଯେଉଁଥିରେ ରେଜିଷ୍ଟ୍ରେସନ କରି ସହଜରେ ବାଛି ହେଉଛି ଜୀବନସାଥୀ।
ମ୍ୟାରେଜ ଦୁନିଆ ଯୌତୁକର ଗୋଟେ ଶକ୍ତ ବିରୋଧୀ। ww.marriagedunia.com download କରିବେ, ଦେନ୍ ଆପଣଙ୍କର ଡିଟେଲ୍ସ, ଫେକ୍ ବି ପ୍ରୋଫାଇଲ୍ ଆସେ, ଆମେ ସେମାନଙ୍କ କନସଲ୍ଟରୁ ଆମେ ଜାଣିପାରୁ ଫେକ୍। ଓଡ଼ିଶାରେ ସବୁ ଯେତେ ଧର୍ମ ଅଛି, ସବୁ କମ୍ୟୁନିଟିର ପ୍ରପୋଜାଲ୍ ଆମ ପାଖରେ ଆଭେଲେବଲ୍ ରହୁଛି।
ମ୍ୟାଡ଼ାମ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ପରିଡ଼ା, କୋ ଫାଉଣ୍ଡର, marriagedunia.com।
Madam, ଆପଣଙ୍କ ଅଫିସର ନାମ ମ୍ୟାରେଜ ଦୁନିଆ, ଏମିତି ଗୋଟେ ନାଁ କାହିଁକି ରଖିଲେ? ଆଉ ଆପଣଙ୍କ ଅଫିସରେ କ'ଣ କ'ଣ ସବୁ କାମ ହୁଏ?
marriagedunia.com, ଆପଣ ନେମ୍ରୁ ବି ଫିଲ୍ କରୁଥିବେ ଆକ୍ଚୁଆଲି ଏଠି କାମ କ'ଣ କରାଯାଏ।
ବାହାଘର।
ବାହାଘର, ରାଇଟ୍। ଯେଉଁଟାକି ଆମେ ମ୍ୟାଟ୍ରିମୋନିଆଲ ସାଇଟ୍ କହିଲେ marriagedunia.com, ଆପଣ ଗୁଗଲରେ ସର୍ଚ୍ଚ କରିକି ବି ଆସିପାରିବେ। ଏଠିକୁ ପ୍ୟାରେଣ୍ଟସ୍ ମାନେ ବହୁତ ଆଜିକା ଡେଟ୍ରେ ସବୁ ପ୍ୟାରେଣ୍ଟସ୍ ମାନେ ମ୍ୟାରେଜ୍ ଖୋଜିବା ପାଇଁ ବହୁତ ପରିଶାନ ବି ହେଉଛନ୍ତି, ଯାହାର ସମାଧାନ ରହୁଛି marriagedunia.com। ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ ସର୍ଭିସକୁ, ଯେଉଁଟା ଆସିଷ୍ଟେଡ୍ ସର୍ଭିସ୍।
ଆଚ୍ଛା, ଏଇ ଆସିଷ୍ଟେଡ୍ ସର୍ଭିସ୍ କ'ଣ?
ଆସିଷ୍ଟେଡ୍ ସର୍ଭିସ୍ କହିଲେ ଆମର ଯେ ଯେଉଁଟାକି ବୋଥ୍ ସାଇଡ଼୍ କନସଲ୍ଟ କରିକି ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ଅଦର ମ୍ୟାଟ୍ରିମୋନି ଦେଖିଥିବେ, ନିଜେ ନିଜେ ସର୍ଚ୍ଚ କରିବା, ନିଜେ ଇଣ୍ଟରେଷ୍ଟ ପଠେଇବା, ନିଜେ ସମୟ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ବହୁତ ଅଭାବ। ତ ସେଇ ନିଜେ ସେଇ କାମଟାକୁ ଆମର ଷ୍ଟାଫ୍ ଯିଏ ମ୍ୟାନେଜ୍ କରିକି କରାନ୍ତି, ଯେମିତି ଆମେ ବୋଥ୍ ସାଇଡ଼୍ କନସଲ୍ଟ କରୁ। ମାନେ ଝିଅମାନଙ୍କର ସପୋଜ୍ କାହା ସହିତ କନସଲ୍ଟ କରିବାକୁ ଥାଏ, ତ ଆମର ସର୍ଭିସ୍ ମ୍ୟାନେଜର ଯିଏ ଅଛନ୍ତି, ସେ କନସଲ୍ଟ କରିକି କନଫର୍ମ କରିକି ଜଣାଇ ଦିଅନ୍ତି ଯେ ଆକ୍ଚୁଆଲି ଏଗ୍ରି କି ଡିକ୍ଲାଇନ୍। ଯଦି ଏଗ୍ରି, ଆମେ ସେଇଠି ପ୍ରୋଭାଇଡ଼ କରୁ। ମାନେ ପ୍ୟାରେଣ୍ଟସ୍ କଥା ହେଇଥାନ୍ତି, ସପୋଜ୍ ଜଣେ ପ୍ୟାରେଣ୍ଟସ୍ ଆଉ ଜଣଙ୍କ ସହିତ କନସଲ୍ଟ କଲା ବେଳକୁ ଯେମିତି ସେ ଜାଣିପାରିବ ଯେ ନାଇଁ, ପର୍ଟିକୁଲାର ଏଇ ପ୍ୟାରେଣ୍ଟସ୍ ହିଁ ଫୋନ୍ କରିଛନ୍ତି, ତ ଆମେ ସେଇଟାକୁ କନଫର୍ମ କରେଇଥାଉ।
ମ୍ୟାଡ଼ାମ, ଏଠି ଯେଉଁମାନେ ଜୀବନସାଥୀ ବାଛିବେ, ଜାତି ଜାତକର ପ୍ରାସଙ୍ଗିକତା ରହିଛି କି?
ନିହାତି। ଜାତି ଆମ ଓଡ଼ିଶାରେ ହଉ, ମାନେ ଆମ ଭାରତରେ ହଉ, ଜାତିକୁ ଫାଷ୍ଟ ସମସ୍ତେ ପ୍ରାୟୋରିଟି ଦେଇଥାନ୍ତି। ନିଜ ଜାତିର ଗୋଟେ ମ୍ୟାଚେସ୍ ମିଳିବା ସମସ୍ତେ ଫାଷ୍ଟ ସେମାନଙ୍କର ମାନେ ଥାଏ ମାଇଣ୍ଡରେ ଯେ ନାଇଁ, ଆମ କାଷ୍ଟର ଗୋଟେ ଭଲ ପ୍ରପୋଜାଲ୍ ଆମକୁ କେମିତି ମିଳିଯିବ। ନେକ୍ସଟ ଏବେ ତ ଜାତି ଆପଣ ଜାଣିଥିବେ, ମାନେ ସମସ୍ତଙ୍କୁ ଫିଲିଙ୍ଗସ୍ ଅଛି, ଫିଲିଙ୍ଗସ୍ ନାହିଁ।
ୟା ଭିତରୁ କେତେ ଜଣଙ୍କର ବିବାହ ସମ୍ପନ୍ନ ହୋଇସାରିଲାଣି?
ମ୍ୟାରେଜ ପର୍ ମନ୍ଥରେ ବି ମ୍ୟାରେଜ ହେଉଛି, ଯେଉଁ ଆମର ସିଜନ୍ ଥାଏ ମ୍ୟାରେଜର ଯେମିତି। କିନ୍ତୁ ଆମେ ବହୁତ ସାରା ପ୍ୟାରେଣ୍ଟସ୍ ଆମକୁ କନଫର୍ମ କରନ୍ତି, ନାଇଁ, ଆମର ମ୍ୟାରେଜ ଫିକ୍ସ ଅପ୍ ହେଇସାରିଛି। ଆଉ ବହୁତ ସାରା ପ୍ୟାରେଣ୍ଟସ୍ ସେମାନେ ବିଜି ଲାଇଫ୍ରେ ବୋଧେ ଜଣେଇ ପାରନ୍ତିନି, ନାହିଁ ଆମେ ସେମାନଙ୍କ ଷ୍ଟାଟସ୍ ଦେଖିକି କନଫର୍ମ ହଉ। ବହୁତ ସାରା ପ୍ୟାରେଣ୍ଟସ୍ ବି ଇନଭାଇଟ୍ କରନ୍ତି ଆମ ମ୍ୟାରେଜକୁ। ଏମିତି ଆମେ ଜାଣିପାରୁ।
ମ୍ୟାଡ଼ାମ, କହିବାକୁ ଗଲେ ଆପଣଙ୍କର ଗୋଟେ ମ୍ୟାଟ୍ରିମନି ମ୍ୟାରେଜ ଦୁନିଆ।
ହଁ, ରାଇଟ୍।
ତେବେ ଆପଣଙ୍କର ଏଇ ମ୍ୟାରେଜ ଦୁନିଆ ଗୋଟେ ମୋବାଇଲ ଆପ୍ଲିକେସନ ନା website?
Both madam. Mobile application ବି ଅଛି, ୱେବସାଇଟ୍ ବି ଅଛି। ଆପଣଙ୍କୁ ଆଜିକା ଡେଟ୍ରେ ଯେଉଁଥିରେ ମାନେ ଯେଉଁ ଯିଏ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଆପ୍ଲିକେସନ୍ ତ ଏବେ ମୋବାଇଲରେ ସବୁ କିଛି ଆଭେଲେବୁଲ୍ ରହୁଛି। ତ ମୋବାଇଲରେ ଲୋକମାନେ ବେଶୀ ଇଜିଲି ୟୁଜ୍ କରିପାରୁଛନ୍ତି।
ରେଜିଷ୍ଟ୍ରେସନ କେମିତି କ'ଣ କରୁଛନ୍ତି? ପ୍ରୋସେସ କ'ଣ ରହିଛି?
ପ୍ରୋସେସ୍ ତ ଆପଣ ww.marriagedunia.com download କରିବେ, ଦେନ୍ ଆପଣଙ୍କର ଡିଟେଲ୍ସ, ଯେମିତି ଆପଣଙ୍କର name, date of birth, details ସବୁ ଅଛି, ଅପଡ଼େଟ୍ କରିବେ। ଅପଡ଼େଟ୍ କରିସାରିବା ପରେ ଆପଣ ଆମର ଯିଏ ବି ଥିବେ ଆମର ଏକ୍ଜିକ୍ୟୁଟିଭ୍, ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ, ନଚେତ ଆପଣ ବି କଣ୍ଟାକ୍ଟ କରିପାରିବେ।
ମ୍ୟାରେଜ ଦୁନିଆ ମ୍ୟାଟ୍ରିମୋନି ସାଇଟ୍ରେ ଏଜ୍ ଲିମିଟ୍ ସେମିତି କିଛି ରହିଛି କି? ଆଉ ଯେଉଁମାନେ ଚାହିଁବେ ରେଜିଷ୍ଟ୍ରେସନ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି?
ଏଜ୍ ଲିମିଟ୍ ଆମର ଯେତିକି ସମସ୍ତେ ମ୍ୟାରେଜ ଯେଉଁ ଏଜ୍ରୁ ସର୍ଚ୍ଚ କରନ୍ତି, ମାନେ ନର୍ମାଲି ଆମ ଫ୍ୟାମିଲିରେ ଝିଅମାନଙ୍କର ଯେମିତି ଗ୍ରାଜୁଏସନ୍ ସରିଲେ କି ଗ୍ରାଜୁଏସନ୍ ଚାଲିଥିବ, ସେମାନଙ୍କର ମ୍ୟାରେଜ କରନ୍ତି। ଆଉ ତ ସେମିତି ବି ଏମିତି ଆମେ ଯଦି ଦେଖିବା ତ 50 ଏଜ୍ରେ ବି ମ୍ୟାରେଜ ସର୍ଚ୍ଚ କରୁଛନ୍ତି, ଯେଉଁମାନଙ୍କ ଡିଭୋର୍ସ ହେଇଯାଉଛି କି ୱିଡୋ ଅଛନ୍ତି। ସେମିତି କିଛି ଲିମିଟେସନ୍
ମାନେ ସେ ଫାସିଲିଟି ବି ରହିଛି, କେବଳ ଅନମ୍ୟାରିଡ ନୁହନ୍ତି, ଯଦି ୱିଡୋ ହୁଅନ୍ତୁ କିମ୍ବା ଡିଭୋର୍ସି ହୁଅନ୍ତୁ, ସେମାନେ ବି registration କରିପାରିବେ।
ବହୁତ ସାରା ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ମାନେ ଏମିତି ନର୍ମାଲି ବି ଡିଭୋର୍ସ ହେଇଯାଉଛି, ସେମାନଙ୍କ ନିଡ୍ ଅଛି ନାହିଁ, ସେମାନଙ୍କ ପ୍ୟାରେଣ୍ଟସକୁ ହେଲ୍ପ ପାଇଁ କିଛି ମ୍ୟାରେଜ ନିହାତି ଜରୁରୀ, ତ ଡିଭୋର୍ସ କରୁଛନ୍ତି, ମ୍ୟାରେଜ ୱିଡୋ ବି ମ୍ୟାରେଜ କରୁଛନ୍ତି, ନେଭର ମ୍ୟାରେଡ୍ ସେମାନେ ବି ବହୁତ ସର୍ଚ୍ଚ କରୁଛନ୍ତି।
ଆଜ୍ଞା, ମ୍ୟାରେଜ ଦୁନିଆରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେମାନଙ୍କୁ କ'ଣ କାଗଜପତ୍ର ଦେବାକୁ ପଡ଼ିବ? ମାନେ ଆଇଡେଣ୍ଟିଟି ପାଇଁ କ'ଣ ଦେବାକୁ ପଡ଼ିବ?
ତାଙ୍କର ଡିଟେଲ୍ସ ଯେମିତି ବାୟୋଡାଟା ଆମର ଥାଏ, ଫଟୋ ଥାଏ, ଆମର ପ୍ରୁଫ୍ କହିଲେ ଆମେ ଆଧାରର ପ୍ରୁଫ୍, ଆମେ ଯେଉଁଟାକି ଯଦି ଆମକୁ କିଛି ଲାଗେ ନାହିଁ ଏ ଡାଟାଟା ଅଛି, ମାନେ ଲାଗୁଛି ଫେକ୍, ଫେକ୍ ବି ପ୍ରୋଫାଇଲ୍ ଆସେ, ଆମେ ସେମାନଙ୍କ କନସଲ୍ଟରୁ ଆମେ ଜାଣିପାରୁ ଫେକ୍, ତ ଆମେ ସେଠି ଡାଟା ଭେରିଫିକେସନ୍ କରୁ ଆଧାର ପ୍ରୁଫ୍ରେ। ଆଉ ଯଦି ଆମକୁ ଯେଉଁଠି ଲାଗେ ନାହିଁ ସେମାନେ ସର୍ଭିସ୍ କିଛି ଗଲତ ଦେଉଛନ୍ତି, ଯେଉଁଟା କରିନାହାନ୍ତି ସେଇ ସର୍ଭିସ୍ ଆମକୁ ଅପଡ଼େଟ୍ କରୁଛନ୍ତି, ଆମେ ସେମାନଙ୍କ କମ୍ପାନୀର ଡିଟେଲ୍ସ ଆମେ ଯେଉଁଟାକି ଭେରିଫିକେସନ୍ କରିଥାଉ, ତାଙ୍କୁ କୋଶ୍ଚିନ୍ କରୁ ଏଇଟା, ତ ସେ ଜାଣି ହେଇଯାଏ ଆକ୍ଚୁଆଲି କି ଫେକ୍ କି ରିଅଲ୍, ସେମାନଙ୍କ ଭଏସ୍ରୁ ଜାଣି ହେଇଯାଏ।
ଦେଇଥାନ୍ତି। ଜାଣି ହେଇଯାଏ। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ବଡ଼ ପ୍ରଶ୍ନ ଏଇଟା। ଯେଉଁମାନେ ଅନଲାଇନ୍ ତ ତାଙ୍କର ଡିଟେଲ୍ସ ଦେଇଦେଲେ, କିନ୍ତୁ ଥାଏ ନା ଯେମିତି ଆମର ଅଫଲାଇନରେ ମଧ୍ୟସ୍ଥି ମାନେ କ'ଣ କରନ୍ତି, ଆଚ୍ଛା ଇଏ ଏଇ ଗାଁର ଲୋକ କି ନାହିଁ ଟିକେ ଲଗେଇ ଦିଅନ୍ତି ଲୋକ କି ସତରେ ଇଏ ସେଇଠି ଚାକିରି କରୁଛି ନା ନାହିଁ। ତ ସେମିତି ଅଫଲାଇନ ବି କିଛି ମାଧ୍ୟମ ରଖିଛନ୍ତି କି ଆପଣ?
ହଁ, କିଛି କିଛି ମିଡ଼ିଏଟର ଅଛନ୍ତି ଯେଉଁଟା ୱାର୍କ କରନ୍ତି, ଆମେ ସେମାନଙ୍କୁ ଜାଣିପାରୁ। ପ୍ରାୟତଃ ଆମେ ମାନେ ପ୍ୟାରେଣ୍ଟସ୍ କେବେ ମିଛ କୁହନ୍ତିନି। ହଁ, କିଛି କିଛି ମିଛ ସେମାନେ କୁହନ୍ତି, ସେମାନେ ଜଣା ପଡ଼ିଯାଏ, କିନ୍ତୁ ପ୍ୟାରେଣ୍ଟସ୍ କେତେବେଳେ ମିଛ କୁହନ୍ତିନି, କୌଣସି ପ୍ୟାରେଣ୍ଟସ୍ ମିଛ କୁହନ୍ତିନି। ହଁ, ଯେଉଁମାନେ ୟଙ୍ଗ ଜେନେରେସନ୍ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ସେଇମାନେ ମାନେ ସର୍ଭିସକୁ ନେଇକି କି ବଗେରା ଅଦର ଯାହା ବି ଆସେ, ଆମେ ସେଠି କ୍ୱାରି କରିକି ଜାଣିପାରୁ ଏଇଟା ମିଛ ଆସୁଛି ବୋଲି।
ଠିକ ଅଛି ମ୍ୟାଡ଼ାମ, ମ୍ୟାରେଜ ଦୁନିଆ ମାଧ୍ୟମରେ ଯଦି ପାତ୍ର କିମ୍ବା ପାତ୍ରୀ ସେମାନଙ୍କୁ ଉଭୟଙ୍କ ପ୍ରୋଫାଇଲ ପସନ୍ଦ ଆସିଗଲା, ତାପରେ ସେମାନେ କେମିତି କ'ଣ ଯୋଗାଯୋଗ କରିବେ?
ସେମାନେ ଆମର ମ୍ୟାରେଜ ଦୁନିଆ ସାଇଟ୍କୁ ଆସିକି ଯୋଗାଯୋଗ କରିପାରିବେ, ମୋର ଯିଏ ଏକ୍ଜିକ୍ୟୁଟିଭ୍ ଅଛନ୍ତି ସେମାନଙ୍କ ସହିତ କନସଲ୍ଟ କରିବେ।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯୌତୁକ ନେଣଦେଣ ପ୍ରଥାକୁ ଅପରାଧ ବୋଲି କୁହାଯାଉଛି, ତଥାପି ଆମ ସମାଜରେ ଚାଲିଛି। କେଉଁଠି କେଉଁଠି ମଧ୍ୟସ୍ଥିମାନେ ନିଜେ ବି ନିଜ ତରଫରୁ କହୁଛନ୍ତି, ଯଦି ଗ୍ରୁମ୍ ତରଫରୁ କିମ୍ବା ବ୍ରାଇଡ୍ ତରଫରୁ କୁହା ନଯିବ ଏଇ ଯୌତୁକ କଥା, ମଧ୍ୟସ୍ଥି ବି କହୁଛନ୍ତି ନାଇଁ ଟିକେ ନେଣଦେଣ ହେଲେ ଚଳନ୍ତା। ଏଇ ଯୌତୁକ କ୍ଷେତ୍ରରେ ମ୍ୟାରେଜ ଦୁନିଆ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ମ୍ୟାରେଜ ଦୁନିଆ ଯୌତୁକର ଗୋଟେ ଶକ୍ତ ବିରୋଧୀ। ଆମର ସାଇଟ୍ରେ ବି ମାନେ ପ୍ରପରଲି ମେନସନ୍ ଅଛି, ଯେଉଁଟାକି ନୋ ଡାଉରି। ତ ମୁଁ ବି ଯେଉଁ ବି ପ୍ୟାରେଣ୍ଟସ୍ଙ୍କ ମ୍ୟାରେଜ ପାଇଁ ଡିସିସନ୍ ନିଅନ୍ତି କି ଫିକ୍ସଅପ୍ ହୁଏ, ଯଦି ଲାଷ୍ଟ କନସଲ୍ଟ ବି କରୁ, ସେମାନଙ୍କୁ ଆମେ କେଉଁ ଡାଉରି କୁ ଆଭଏଡ଼ କରିବା ପାଇଁ। ଦେନ୍ ଯେହେତୁ ଏଇଟା ବହୁତ ପୁରୁଣା ପ୍ରଥା, ସେ ସବୁ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ କରୁଛି ସେ କେତେ ଆଭଏଡ଼ କରିବେ, କେତେ ଆକ୍ସେପ୍ଟ କରିବେ।
ମ୍ୟାଡ଼ାମ, ମ୍ୟାରେଜ ଦୁନିଆରେ କେବଳ ହିନ୍ଦୁ କ୍ୟାଣ୍ଡିଡେଟ୍ ମାନଙ୍କର ପଞ୍ଜୀକରଣ କରାଯାଉଛି ନା ସବୁ ଧର୍ମର?
ଓଡ଼ିଶାରେ ସବୁ ଯେତେ ଧର୍ମ ଅଛି, ସବୁ କମ୍ୟୁନିଟିର ପ୍ରପୋଜାଲ୍ ଆମ ପାଖରେ ଆଭେଲେବଲ୍ ରହୁଛି।
ମ୍ୟାଡ଼ାମ, ଯଦି ଜଣେ ମ୍ୟାରେଜ ଦୁନିଆରେ ନିଜର ପ୍ରୋଫାଇଲ କରିବେ ବା ରେଜିଷ୍ଟ୍ରେସନ କଲେ, କେତେ ଦିନ ପାଇଁ ତାଙ୍କର ଆଇଡି ରହିବ ସେମିତି ଭ୍ୟାଲିଡିଟି କେତେ ଦିନ ପାଇଁ?
ଆମର ଯେଉଁ ପର୍ଯ୍ୟନ୍ତ ମ୍ୟାରେଜ ହେଇନି, ତାଙ୍କର ଆଇଡି ଆମେ ଡିଲିଟ୍ କରୁନୁ। ଯେବେ ଆମକୁ ଇନଫର୍ମେସନ୍ ଆସେ ନାହିଁ ଆମର ଆଇଡ଼ିଟା ଡିଲିଟ୍ କରିଦିଅନ୍ତୁ, ମ୍ୟାରେଜ ଫିକ୍ସଅପ୍ ହେଇସାରିଛି, ଆମେ ସେତେବେଳେ ଆଇଡି ଡିଲିଟ୍ କରୁ। ଆଉ ନଚେତ୍ ଯେଉଁ ପ୍ୟାରେଣ୍ଟସ୍ଙ୍କର ଧ୍ୟାନ ନଥାଏ, ବହୁତ ସାରା ମ୍ୟାଟ୍ରିମୋନିରେ ସେମାନେ ଓପେନ୍ କରିଥାନ୍ତି ଯେଉଁଟାକି ନିଜର ଆଇଡି, ଆମେ ଯେଉଁଟାକି ଆମର ଭେରିଫିକେସନ୍ ଯାଏ ଫର୍ 3 ମନ୍ଥରେ ଆମେ ଭେରିଫିକେସନ୍ କରୁ, ସେଇଥିରେ ଆମେ ଡିଲିଟ୍ କରିଦେଉ ଯାହାର ପ୍ରୋଫାଇଲ୍ ସପୋଜ୍ ମ୍ୟାରେଜ୍ ହେଇଯାଇଛି, ଆମେ କନଫର୍ମ ହେଉଥାଉ ସେଇ ଟାଇମ୍ରେ ଯେ ନାଇଁ ମ୍ୟାରେଜ୍ ହେଇଛି, ଆମେ ସେଇ ଟାଇମ୍ରେ ଡିଲିଟ୍ କରିଦେଉ।
ମ୍ୟାଡ଼ାମ, ବିବାହ ହେଉଛି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଅନେକ ଗୁଡ଼ିଏ ମେଟ୍ରିମୋନିଆଲ ସାଇଟ୍ ଅଛି, ମ୍ୟାରେଜ ଦୁନିଆ ଉପରେ ଲୋକେ କାହିଁକି ବିଶ୍ୱାସ କରିବେ?
ମ୍ୟାରେଜ କଥା ଉଠିଲେ ଯେଉଁଟାକି ମ୍ୟାରେଜ ହେଉଛି ଗୋଟେ ବିଶ୍ୱାସର ବାର୍ତ୍ତା, ବିଶ୍ୱାସ ଗୋଟେ।
ବିବାହ ହେଉଛି ବିଶ୍ୱାସର
ବିବାହ ହେଉଛି ବିଶ୍ୱାସ ଗୋଟେ। ତ ମ୍ୟାରେଜ ଦୁନିଆ ଯେଉଁଟାକି ଆମେ ଫାଷ୍ଟ ୱାନ୍ ଟୁ ୱାନ୍ ସମସ୍ତଙ୍କ ସହିତ କନେକ୍ଟେଡ଼ ଅଛୁ। ଯିଏ ବି ଆମ ସାଇଟ୍କୁ ଆସୁଛନ୍ତି, ଆମେ ସେଇମାନଙ୍କ ପ୍ରପୋଜାଲକୁ କ୍ଲୋଜଲି ହିଁ ଡିଲ୍ କରୁ, କ୍ଲୋଜଲି ହିଁ ତାକୁ କ୍ଲୋଜ୍ ବି କରାଉ, ଯେଉଁଟାକି ମ୍ୟାରେଜ ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ ଥାଉ।
ମ୍ୟାଡ଼ାମ୍, ମ୍ୟାରେଜ ଦୁନିଆ ବିଷୟରେ ଆପଣ ବହୁତ ଭଲ ଭାବରେ ବୁଝାଇଦେଲେ। ଆଉ ଯେଉଁ ବାପା ମା ମାନେ ଟେନସନ୍ ହେଉଥିବେ ନା, କାରଣ ତାଙ୍କ ପିଲାଙ୍କର ବିବାହ ଯୋଗ୍ୟ ହୋଇଯାଇଥିବ କିନ୍ତୁ ପ୍ରସ୍ତାବ ପାଉନଥିବେ, ଟିକେ ଟେନସନ୍ରେ ଥିବେ କେଉଁଠୁ ଭଲ ପ୍ରସ୍ତାବ ପାଇବୁ, ଆଉ ସେମାନେ ମ୍ୟାରେଜ ଦୁନିଆକୁ ଯୋଗାଯୋଗ କରିପାରିବେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆପଣ ବି ଟେନସନ୍ ଫ୍ରି ହେଇଯାଆନ୍ତୁ।
ଆଚ୍ଛା, କାହିଁକି?
ଆପଣଙ୍କ ପାଇଁ ବି ବେଟର ପ୍ରପୋଜାଲ ଆମ ସାଇଟ୍ରେ ଆଭେଲେବୁଲ୍ ଅଛି, ଥରେ ସର୍ଚ୍ଚ କରନ୍ତୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଯେଉଁ ବାପା ମା ମାନେ ଟେନସନ୍ ଅଛନ୍ତି କି ନିଜ ପିଲାଙ୍କ ପାଇଁ ପ୍ରସ୍ତାବ କେଉଁଠୁ ଖୋଜିବେ, ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଅଛି ମ୍ୟାରେଜ ଦୁନିଆ। ଆଉ ଯେଉଁମାନେ ନିଜେ ନିଜ ପାଇଁ ପ୍ରସ୍ତାବ ଖୋଜୁଛନ୍ତି ଆଉ ଟାଇମ୍ ନାହିଁ, ଏତେ ସାରା କାମ ଭିତରେ, ବିଜି ସିଡ୍ୟୁଲ୍ ଭିତରେ ମୋବାଇଲ ଘାଣ୍ଟିବା ଆଉ ତାକୁ ସ୍କ୍ରୋଲ୍ କରିବା, ପୁଣି କାହା ସହିତ କଥା ହେବା, ମ୍ୟାରେଜ ଫିକ୍ସ କରିବା, ତେଣୁ ବିଲକୁଲ ଟେନସନ୍ ନାହିଁ, କାରଣ ଆପଣଙ୍କ ପାଇଁ ଅଛି ମ୍ୟାରେଜ ଦୁନିଆ। କିନ୍ତୁ ହଁ, ଆମେ ଯେତେ ତଥ୍ୟ ଆପଣଙ୍କୁ ଦେଲେ ମଧ୍ୟ ଆପଣ ନିଜେ ମ୍ୟାରେଜ ଦୁନିଆ ବିଷୟରେ ଡିଟେଲ୍ସରେ ଚେକ୍ କରନ୍ତୁ, ତାପରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଖୋଲି ଆପଣ ନିଜର ଜୀବନସାଥୀ ବାଛନ୍ତୁ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ।